ଆସୁଥିବ ନା?
ହଁ, ଚିଙ୍ଗୁଡ଼ି, ପକ୍ଷୀ ମାଛ।
ଏଇଠି ଆସିକି ସବୁ ଅଲଗା କରୁଛୁ।
ହଁ।
Hi friends, welcome to my channel. ଆଜି ମୁଁ ଆପଣଙ୍କୁ ମୋ ବ୍ଲଗ୍ରେ ବୁଲେଇ ନେବି ପାରାଦୀପର ଫିସ୍ ହାର୍ବରକୁ। ତ ସେଠି ମୁଁ ଆପଣଙ୍କୁ ଦେଖେଇବି ଯେଉଁ ସମୁଦ୍ର ଭିତରେ ଯାଇକି ଯେଉଁ ମାଛ ଧରନ୍ତି ଡଙ୍ଗା ଗୁଡ଼ିକ, ଆଉ ତାଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି ବତେଇବି। ତ ଚାଲନ୍ତୁ, ମୋ ସାଙ୍ଗରେ ସାଙ୍ଗରେ ବୁଲିଯିବା ପାରାଦୀପର ଫିସ୍ ହାର୍ବର। ତ ବାସ୍, ଏଇଟା ନେହେରୁ ବଙ୍ଗଳା ଯିବା ରାସ୍ତାରେ ଆପଣଙ୍କୁ ପଡ଼ିବ। ଏଇଟା ଦେଖନ୍ତୁ, ଆମେ ନେହେରୁ ବଙ୍ଗଳା ଆଗକୁ ପଳେଇଲେ ନେହେରୁ ବଙ୍ଗଳା ପଡ଼ିବ, ଆଉ ଏଇଟା ସାଇଡ଼୍ରେ ପଡ଼ିବ ଆପଣଙ୍କର ଫିସିଂ ହାର୍ବର। ତ ଏଣ୍ଟ୍ରି ଗେଟ୍ରେ ଆମେ ପହଞ୍ଚିଗଲୁ। ଏଣ୍ଟ୍ରି ଗେଟ୍ ପହଞ୍ଚିବା ପରେ ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ପର୍ ହେଡ଼୍ 5 ରୁପିଜ୍ର ଟିକେଟ୍ ଚାର୍ଜ କରାଯାଏ। ଟିକେଟ୍ ନେଲା ପରେ ଆମେ ଚାଲିଲୁ ଆଗକୁ, ଆଉ ଏଇଟା ଏଣ୍ଟ୍ରି ହେଇଯାଇଛି ଆମର। ଏବେ ଆମେ ଯିବା ଆଉ ଦେଖିବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଲା ବେଳକୁ ଆପଣଙ୍କୁ ବହୁତ ଗୁଡ଼ିକ ଜାହାଜ ନା ଏମିତି ରଖା ହେଇଥିବାର ଦେଖାଯିବ। ଆକ୍ଚୁଆଲି ଏଗୁଡ଼ା ପାର୍କ କରାହେଇଥାଏ, ଜାହାଜ ଗୁଡ଼ିକ ବାନ୍ଧିକି ରଖା ହେଇଥାଏ। ତ ଏଇଟା ହେଉଛି ଯେଉଁ ଫିସିଂ କରିବା ପାଇଁ ଯାଆନ୍ତି ସମୁଦ୍ର ଭିତରକୁ ଡଙ୍ଗା ଗୁଡ଼ା, ସେଇ ଡଙ୍ଗା ଗୁଡ଼ା ଆସିକିନା ଏଇଠି ହିଁ ମାଛ ଗୁଡ଼ିକୁ ଅନଲୋଡ଼ କରାଯାଏ। କାହିଁକି ଏଇଠି ଅକ୍ସନ୍ ହୁଏ। ଫିସିଂ ହେଲା ପରେ, ଅକ୍ସନ୍ ହେଲା ପରେ ଯେଉଁ ସବୁ ଡିଷ୍ଟ୍ରିବ୍ୟୁଟର ଥାଆନ୍ତି, ଯେଉଁ ସବୁ ବେପାରୀ ଥାଆନ୍ତି, ସେମାନେ ମାଛ ଗୁଡ଼ିକୁ ଅକ୍ସନ୍ରେ ନେଇକି ତାଙ୍କର ଯେଉଁଠି ସପ୍ଲାଏ କରିବାର ଥାଏ, କିଛି ବାହାରକୁ ଚାଲିଯାଏ, ଆଉ କିଛି ଜିନିଷ ମାଛ ଗୁଡ଼ା ଆମର ଯେଉଁଠି ସପ୍ଲାଏ ହେବାର ଥାଏ, ସେଇଠିକୁ ଟ୍ରାନ୍ସପୋର୍ଟ ହେଇଯାଏ। ତ ଏଇଗୁଡ଼ା ଦେଖନ୍ତୁ, ବହୁତ ଡଙ୍ଗା ଲାଗିଥିଲା। ଆଉ ତାଙ୍କ ଡଙ୍ଗା ପାଇଁ ନା ତାଙ୍କର ଡିଜେଲର ଫିଲିଂ ଷ୍ଟେସନ୍ ବି ସାଇଡ଼୍ ସାଇଡ଼୍ରେ ବହୁତ ଗୁଡ଼ିକ ହେଇଛି ଡିଜେଲର। ତ ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟାର ଟାଇମ୍ ହେଇଯାଇଥିଲା 5:30। ଆଉ 5:30ରେ ଏଇ ଜାଗା ବହୁତ ବଢ଼ିଆ ଲାଗୁଥିଲା ବୁଲିବାକୁ। ତ କିଛିଟା ମୁଁ ଆପଣମାନଙ୍କ ପାଇଁ ଆଗକୁ ରଖିଛି, ସୁଟ୍ କରିଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯଦି ପାରାଦୀପ ଆସୁଛନ୍ତି, ତ ଏଇ ଜାଗାକୁ ନିଶ୍ଚୟ ବୁଲିବା ପାଇଁ ଆସିବେ। ଆପଣଙ୍କୁ ନିହାତି କିଛି ଭଲ ଜିନିଷ ଏକ୍ସପ୍ଲୋର୍ କରିବା ପାଇଁ ମିଳିବ, ଆଉ ବହୁତ କିଛି ନୂଆ ଜିନିଷ ଜାଣିବେ ବି ଆପଣ। ତ ଚାଲନ୍ତୁ, ଆମେ ବାସ୍ ଏଇଠି ପହଞ୍ଚିଗଲୁ। ଆଗକୁ ଆଉ ଜାଗା ଗାଡ଼ି ପାଇଁ ନାହିଁ। ତ ଜଷ୍ଟ ଆମେ ଏଇଠି ଓହ୍ଲେଇକି ଆଗକୁ ଯିବୁ ଆଉ କିଛି ଦେଖିବା, ଜାଣିବା କ'ଣ ଅଛି ଏଇ ଜାହାଜ ବିଷୟରେ। ତ ଫାର୍ଷ୍ଟଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇଟା ଏବେ ତଳକୁ ଓହ୍ଲେଇବା, ଓହ୍ଲେଇକି ଆଉ ଯିବା ଆଗକୁ ଆଉ ଦେଖିବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାହାଜ ଗୁଡ଼ା ଏମାନେ ଯିବା ପାଇଁ ରେଡ଼ି ହେଉଥିଲେ। ଆଉ ଯିବା ପାଇଁ ରେଡ଼ି ହେବା ପାଇଁ ଏମାନେ ବହୁତ ତାଙ୍କର ଯାହା ବି ଖାଇବା ପିଇବାର ଜିନିଷ, ସାମାନ ସବୁ ନେଇକି ଯାଆନ୍ତି ସେମାନେ। କାହିଁକିନା ଥରେ ସେମାନେ ଫିସିଂ କରିବା ପାଇଁ ଗଲେ ସମୁଦ୍ରର ବହୁତ ଭିତରକୁ ଯାଆନ୍ତି, ଆଉ ସେଥିପାଇଁ ସେମାନଙ୍କୁ ବହୁତ ଟାଇମ୍ ଲାଗେ, ବହୁତ ଦିନ ଲାଗେ, ସାଥେ ସାଥେ ବହୁତ ପ୍ରୋବ୍ଲେମ୍ ବି ଲାଗେ। ବଡ଼ ବଡ଼ ଡଙ୍ଗାରେ ନା 8-10 ଦିନ ବି ଲାଗିଯାଏ। ତ ତା ପାଇଁ ସେମାନେ ବହୁତ କିଛି ସାମାନ ନେଇକି ଯାଆନ୍ତି, ତାଙ୍କର ଯାହା ବି ଖାଦ୍ୟ ଜିନିଷ ସେ ଯାହା ସେମାନେ ସବୁ ରେଡ଼ି କରିକି ନେଇଯାଆନ୍ତି।
ଆଉ ବାନ୍ଧିଦିଅ, ନହେଲେ ନଉଟିକି ପଡ଼ିବ।
ବାସ୍, ସେମାନେ ସେଗୁଡ଼ାକୁ
ଯିବୁ ମାଛ ସେଠି ଲୋଡ଼ ହେଉଛି।
ଆମେ ଟିକେ ତାଙ୍କୁ ପଚାରୁଥିଲୁ।
ପୁରା ଭିତରକୁ ଯାଆନ୍ତି ନା?
ଏଇ କ'ଣ ହେଇଛି।
ଦିନେ ଗଲେ କେତେ ଦିନରେ ଆସନ୍ତି ରିଟର୍ନ?
ବଡ଼ 15 ଦିନ।
ଆପଣମାନେ 2 ଦିନ 3 ଦିନରେ ପଳେଇ ଆସ, 4 ଦିନ।
ଜାଲ ଦେଖ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କ ଜାଲ। ଦେଖନ୍ତୁ, ବହୁତ ଅଲଗା ଅଲଗା ଭେରାଇଟି ଭେରାଇଟି ପ୍ରକାର ଜାଲ ଥିଲା। ତ ଦେଖନ୍ତୁ, ତା ଭିତରେ ନା ଏଇଟା ହେଉଛି ଆଇସ୍। ତ ଆଇସ୍କୁ ଏମିତି ବଡ଼ ବଡ଼ ଖଣ୍ଡରେ ଆଣିକି ଗୋଟେ କ୍ରସର ମେସିନ୍ ଅଛି, ସେ କ୍ରସର ମେସିନ୍ରେ ଏମିତି କ୍ରସ୍ କରିଦିଅନ୍ତି।
ମୁଁ ଯାଇଥାଇ ହାତ ବି ଦେଖାଯିବନି ତମ ଛିଡ଼ା ହେଲେ ବହୁତ ବହୁତ ପାଣି ଭିତରେ ବୁଡିକି ରହୁଛି ବାବା।
କ୍ରସ୍ କରିକି ତାଙ୍କର ଡଙ୍ଗା ଭିତରେ ଏଇ ଆଇସ୍ ଗୁଡ଼ାକୁ ମାନେ ସାଇଜ୍ କରିକି ତାଙ୍କ ପାଇଁ ଜାଗା ଅଛି।
ପାଣି ନିହାତି ଏତିକି ପାଣି ଆସି ବୁଡ଼ିକି ଅଛି।
ଜଷ୍ଟ ଯେମିତି ଆମର ଛୋଟବେଳେ ଆଇସ୍କ୍ରିମ୍ ଡବା
ଏତେ ପାଣି ବରଫ।
ଏ ବରଫ ଗୋଟେ ତରଳେନି?
ଆସିଥିଲା, ଆମେ ଜାଣିପାରୁନଥିଲୁ ସେ ଆଇସ୍କ୍ରିମ୍ରେ କେମିତି ଥଣ୍ଡା ରହେ, ଆଇସ୍କ୍ରିମ୍ ଗୁଡ଼ା ମେଲ୍ଟେଡ଼ ହୁଏନି।
ନା, ଏଗୁଡ଼ା ଷ୍ଟୋର ଭିତରେ ନିଆଯାଉଛି। ମାଛ ଧରା ହେଇଗଲା ପରେ ନା ତାରି
ତ ସେଇ ଭଳିଆ ଦେଖନ୍ତୁ, ତାଙ୍କର ଗୋଟେ ଭିତରେ ନା ଏମିତି ଅଣ୍ଡରଗ୍ରାଉଣ୍ଡ ମାଛ ଧରିକି ରଖିବା ପାଇଁ ଅଛି।
ଭିତରେ ପୁରେଇ ଚାଲନ୍ତି।
ତ ସେଥିରେ ସେମାନେ ଫାର୍ଷ୍ଟ ବରଫକୁ ରଖନ୍ତି। ବରଫକୁ ଦେଇଦେଲା ପରେ ମାଛ ଯାହା ବି ଧରା ହୁଏ, ସେ ମାଛକୁ ସେଇ ଭିତରେ ଭିତରେ ସେମାନେ ଷ୍ଟୋର୍ କରିବା ପାଇଁ ଲାଗନ୍ତି, ଯେଉଁଥିରେ କି ତାଙ୍କୁ ରିଟର୍ଣ୍ଣ ଆସିକି ମାଛ ଗୁଡ଼ା ରିଟର୍ଣ୍ଣ ଆସିବା ଯାଏଁ ମାଛ ଗୁଡ଼ା ଫ୍ରେଶ୍ ଥାଏ, ଆଇସ୍ ଦେଇକି ହିଁ ରଖନ୍ତି ସେମାନେ। ଡଙ୍ଗାର ଜଷ୍ଟ ତଳେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଥାଏ ତାଙ୍କର ମାଛ ଆଉ ଆଇସ୍ ରଖିବା ପାଇଁ। ତ ଦେଖନ୍ତୁ, ସବୁ ଜାହାଜ ଗୁଡ଼ା ନା ଯିବା ପାଇଁ ପ୍ରିପେୟାର ହେଉଥିଲେ। ତ ବାସ୍ ସେଇଥିରେ ତାଙ୍କର ଯାହା ସବୁ ଜିନିଷ ଦରକାର, ଆପଣ ଦେଖିପାରୁଛନ୍ତି ଏଇଠି ବରଫ ଅଛି, ସମସ୍ତେ ନିଜ ନିଜ ଜାହାଜରେ ବରଫ ଫୁଲ୍ କରୁଥିଲେ। ଆଉ ସର୍ଭିସ୍ ଭ୍ୟାନ୍ ବି ଥିଲା, ତାଙ୍କର ଯାହା ଯାହା ଜିନିଷ ଦରକାର ସବୁ ପ୍ୟାକ୍ କରୁଥିଲେ, ତାକି ସେମାନେ ନେକ୍ସଟ ମର୍ଣ୍ଣିଂରେ ୟା ଫିର୍ ନାଇଟ୍ରେ ହିଁ ସେମାନେ ବାହାରିବେ ଫିସିଂ ପାଇଁ। ତ ବାସ୍ ସେଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଜାଲ ରେଡ଼ି କରୁଥିଲେ ସେମାନେ। ଏଗୁଡ଼ା ଜାଲ ଗୁଡ଼ା ବହୁତ ଅଲଗା ଅଲଗା ଟାଇପ୍ର ଜାଲ ଥିଲା। ଛୋଟ ମାଛ ପାଇଁ ବହୁତ ଛୋଟ ଛୋଟ ଜାଲ ଥିଲା, ବଡ଼ ମାଛ ପାଇଁ ବହୁତ ବଡ଼ ବଡ଼ ଜାଲ ସେମାନେ ୟୁଜ୍ କରନ୍ତି। ତ ବାସ୍ ଦେଖନ୍ତୁ, ଏଇଟା ହେଉଛି ମୋ ନାଁର ଜାହାଜ, ମୋତେ ଦେଖାଉଥିଲେ ମୋ ହଜବେଣ୍ଡ। ଆଉ ଏଇଟା ଆମର ସନ୍ଧ୍ୟା ହେଇ ଆସୁଥିଲା। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ତାଙ୍କର ବଡ଼ ବଡ଼ ଜାହାଜ, ବହୁତ ବଡ଼ ବଡ଼ ଥିଲା। ଗୋଟେ ଗୋଟେ ଜାହାଜରେ ନା 3 ଟନ୍ 4 ଟନ୍ ମାଛ ଧରିକି ଆଣନ୍ତି। ତ ଜାହାଜର ବହୁତ ବଡ଼ ବଡ଼ ଷ୍ଟୋର୍ ଅଛି, ଜଣା ପଡ଼େନି, କିନ୍ତୁ ତଳେ ତାଙ୍କର ସେଇଭଳିଆ ବନା ହେଇଥାଏ କି ଆପଣଙ୍କର 3 ଟନ୍ରୁ 4 ଟନ୍ ଜାହାଜ ଆରାମସେ, ସରି, 3 ଟନ୍ରୁ 4 ଟନ୍ ମାଛ ଆରାମସେ ଷ୍ଟୋର୍ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ରସର ମେସିନ୍। ଏଇଟାରେ କ୍ରସ୍ କରୁଛନ୍ତି ବଡ଼ ବଡ଼ ବରଫ ଆଇସ୍ ଗୁଡ଼ା ନା ଏଇଠି ପକାନ୍ତି। ଆଉ ପକେଇଲା ପରେ ମେସିନ୍ କ୍ରସ୍ କରିକି ଛୋଟ ଛୋଟ କରିଦିଏ। ଆଉ ତା ଭିତରେ ଦେଖନ୍ତୁ, କ୍ରସର ମେସିନ୍ ଭିତରୁ ହେଇକି ବରଫ ଯାଉଛି। ଆଉ ସେ ବରଫଟାକୁ ସେମାନେ ତାଙ୍କର ତଳେ ଯେଉଁ ଷ୍ଟୋରେଜ୍ ଅଛି ନା, ସେ ଷ୍ଟୋରେଜ୍ରେ ସେମାନେ ପୁରା ସେଟ୍ କରିବେ। ତାପରେ ଯେତେ ମାଛ ଧରି ଚାଲିବେ, ବରଫରେ ସେମାନେ ମାଛକୁ ରଖିକି 5-7 ଦିନ ପରେ ଆସିଲା ପର୍ଯ୍ୟନ୍ତ ସେ ମାଛଟା ସଡ଼ିବନି ଆଉ ଠିକ୍ଠାକ୍ ରହେ, ଆଉ ତାଙ୍କର ପହଞ୍ଚିବା ଯାଏଁ ମାଛଟା ଫ୍ରେଶ୍ ଥାଏ। ଫ୍ରେଣ୍ଡସ୍, ସେତିକି ଦେଖିଲା ପରେ ଦେଖନ୍ତୁ, ଆମେ ଏବେ ବାହାରୁଛୁ ରିଟର୍ଣ୍ଣ। ତ ବାସ୍ ଆମେ ଏବେ ଯାଉଥିଲୁ ରିଟର୍ଣ୍ଣ ଘରକୁ, ସନ୍ଧ୍ୟା ହେଇ ଆସିଥିଲା, ଆମକୁ ଟିକେ ନେହେରୁ ବଙ୍ଗଳା ବି ଯିବାର ଥିଲା। ତ ବାସ୍ ଏବେ ଆମେ ରିଟର୍ଣ୍ଣ ଯାଉଛୁ।
ପୁରା ଯାଅ ସମୁଦ୍ରରେ।
6 ଦିନ 10 ଦିନ।
8-10 ଦିନ ପୁରା କେତେ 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 ମାଛ ଆଣ? ପୁରା ଇଏ ଫୁଲ
ଫୁଲ କୋଉଠୁ ହବ?
ହବନି?
ଆଇସି ଯାଉଛି, ଆଇସ୍ ପାଇ ଆଗେ।
ଆଇସ୍ ପାଇଲା ଯାକେ। ତଥାପି ଗୋଟେ ଟ୍ରିପ୍ରେ ପୁରା କେତେ ଟନ୍?
କଣ ସେମିତି ମାଛ ହେଲେ 3 ଟନ ଆସିବ, ଆଉ ମାଛ ନହେଲେ 1 ଟନ ଆସିବ। ମାଛ କଥା।
ପୁରା ରୋଷେଇ ଫୋଷେଇ ତାରି ଭିତରେ ସବୁ, ସବୁ ତାରି ଭିତରେ।
ସବୁ ସେଇ ପାଣି ଲୋଡ ହଉଛି, ପାଣି।
ପାଣି, ପିଇବା ପାଣି ସବୁ ନାଇଁ?
ହଁ, ପାଣି ତଳେ।
ତଳେ ପାଣି।
ଲାଟିନ୍ ବହି ଟ୍ୟୁବୱେଲ୍ ଅଛି।
ଟ୍ୟୁବୱେଲ୍ ଅଛି।
ଲାଟିନରେ ଟ୍ୟୁବୱେଲ୍ ପାଇପ୍।
ତ ଫିଲ୍ଟର କେମିତି ହବ?
କେତେ ଦିନ ପାଇଁ?
ତମେ କଣ
ସେଠୁ ଫିଲ୍ଟର ହେଇକି ଆଉଛି, ସେଇଠି ଟାଙ୍କି ଅଛି, ସେଠି ଟପ୍ ରହୁଛି।
ଆଚ୍ଛା, ସେଇଠୁ ଭରି ଦଉଛ?
ପାଇପ୍ ଲାଗୁଛି, ବୋଟ ପାଇପ୍ ଲାଗୁଛି।
ବୋଟକୁ ଲାଗୁଛି। ଆଉ ଗୋଟେ ଜାହାଜରେ ଗୋଟେ ଟ୍ରିପ୍ରେ କେତେ ଲୋକ ଯାଉଥିବେ? 10 ଜଣ?
ସେ ଯୋଉ ବଡ଼ ବୋଟ, ତାହେଲେ ଯାଉଛନ୍ତି 10 ଜଣ।
ଆଚ୍ଛା, ଏଇଗୁଡ଼ାରେ କମ ଯାଉଛି?
ୟାର 7-8 ଜଣ।
7-8 ଜଣ।
ଇଏ ନଥିଲା, ଏଇ ସରକାର ତା ଦେହରେ ଜାଲିରେ ରହିବ, ତା ଦେହରେ ଜାଲିରେ ରହିବ ମାଛ।
ଏ ଭଲ ଲାଗୁଛି। ହଁ,
ୟା ଦେହରେ ଷ୍ଟୋର ଅଛି, ଷ୍ଟୋରରେ ମାଛ ରହିବ, ଭିତରେ ଅଛି ଷ୍ଟୋର।
ମାଛ ବଞ୍ଚିବା ଆସିପାରୁନି।
ବଞ୍ଚି ଆସିବ, ମାଛ ଖରାପ ହେଇଯିବ। ଆଇସ୍ ଦିଆ ମାଛ ପଡ଼ିଲା, ତାପରେ ଆଇସ୍ ପଡ଼ିବ, ପୁଣି ମାଛ ହେଲା, ତାପରେ ମାଛ ପଡ଼ିବ, ପୁଣି ଆଇସ୍ ପଡ଼ିବ। ଆଇସ୍ ପାଉ ନହେଲେ ତେଲ ପାଉ, ଯୁଆଡ଼ୁ ଗୋଟେ ପାଇଲେ ବୋଟ 8 ଦିନ ଲାଖ।
କେତେ ଦିନ ଲାଗିବ?
ହଁ, 8 ଦିନ 10 ଦିନ। ଯଦି ମାଛ ହେଇଗଲା 7-8 ଦିନ ପଳେଇ ଆସିବ। ଯଦି ମାଛ ନହେଲା ତାହେଲେ 10 ଦିନ ରହିବ।
ସବୁ ମିଶାମିଶି ମାଛ ଆସୁଥିବ ନା?
ହଁ, ଚିଙ୍ଗୁଡ଼ି, ପକ୍ଷୀ ମାଛ।
ଏଇଠି ଆସିକି ସବୁ ଅଲଗା କରୁଥିବେ।
ସବୁ, ହଁ।
ଏଇଠି ସବୁ ବଛା।
ସେ ବୋଟରେ ଯୋଉ ଜାଲି ଅଛି, ସିଆଡ଼ୁ ଅଲଗା ହେଇକି ରହୁଛି।
ଆଚ୍ଛା, କେବେ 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 ତ ବହୁତ ବଡ ବଡ ମାଛ ବି ପଡୁଥିବ।
ହଁ, ପଡୁଛି।
ବଡ଼ ବଡ଼ ବି ଆସୁଛି।
ହଁ, ଏତେ ବଡ଼ କଣ୍ଟିଆ।
ହଁ, ବଡ଼ ବଡ଼ ଏ ତେଲିଆ ନାକୁଡ଼ା ଏଗୁଡ଼ା ସବୁ।
ବଡ଼ ବଡ଼।
କଣ୍ଟିଆ, ତେଲିଆ, ବିଭିନ୍ନ ପ୍ରକାର ମାଛ।
ଏ ମାଟି ଦେହର ସେଟ୍ ହେଇକି।
ୟା ଭିତରେ ଷ୍ଟୋର ଅଛି, ଟନ୍ 1.5 ଟନ ଧରିବ ଷ୍ଟୋର ସବୁ ମିଶିକି।
ତମେ କଣ ସମୁଦ୍ର ଯାଉଛ ଧରିବା ପାଇଁ ନା ଏଇ ମହାନଦୀ ଧରିବା
ନାଇଁ ନା,
ନା, ସମୁଦ୍ରକୁ ନା।
ସମୁଦ୍ର?
ମହାନଦୀ କୋଉ ମାଛ ଅଛି? ସମୁଦ୍ର ମାଛ ପଶିବ।
ଏ ପଶିବ।
ଆମେ ଯାଉଛେ ଗୋପାଳପୁର।
ହେଲେ ବାପା କୁଆଡେ ଗଲେଣି?
ଗୋପାଳପୁର ପର୍ଯ୍ୟନ୍ତ ପୁରା ଏଇଠୁ।
ଏକାଥରେ ଉଠିବ 100, 200, 300, 500 କିଲୋ, 5 କିଲୋ ମାଛ।
ଏଇ ଜାଲରେ ଧରୁଛ ନା ଅଲଗା ଅଲଗା
120 ମାଇଲ, 30 ମାଇଲ।
ଇଏ ଜାଲରେ ଛୋଟ ମାଛ ଅଛି।
ଜାଲର ବି ଭେରାଇଟି ଅଛି?
ଜାଲ ଯେମିତିଆ ମାଛ ସେମିତିଆ ଜାଲ।
ଆଚ୍ଛା।
ବଡ଼ ମାଛ ବଡ଼ ଜାଲ, ଛୋଟ ମାଛ ଛୋଟ ଜାଲ। ଏବେ ଯୋଉ ଆମର ଭୋଦେଇ ଚୁଙ୍ଗୁଡ଼ି ହୁଅନ୍ତି ନଈରେ, ସେ ଯୋଉ ଭୋଦେଇ ଚୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି ହେବେ, ସେଇ ଜାଲ ଇଏ। ଯୋଉ ଭୋଦେଇ ଚୁଙ୍ଗୁଡ଼ି ହୁଅନ୍ତି ଆମେ ତାକୁ କଡ଼ି, ଆଉ ଇଏ ଜାଲ ଅଛି।
ମାଉସୀ ଚାଲି ପାରୁନି, ଯାଅ ବୁଲିଗଲା ଗୋଟେ ଟ୍ରେଡ୍। ଆଉ ଆମେ ଏ ଲାଇନରେ ଚଳୁଛୁ, ଦି ପଇସା ରୋଜଗାର କରି, ଆଉ କଣ କରିବୁ?
କଣ କରିବା, ସମସ୍ତେ ପଇସା ପାଇଁ ମାଛ। ଆଉ
ଭାବୁଥିବ କ'ଣ ଇଏ ଟ୍ରଲରରେ ଯାଉନ୍ତୁ, ସମୁଦ୍ର 10 ଦିନ 15 ଦିନ ରହୁନ୍ତୁ, ତମକୁ
ମଜା ଆସୁଥିବ।
କେତେ ମଜା ଲାଗୁଥିବ।
ନୂଆ ଲାଗିବ, ମଜା ନୁହଁ।
ହଁ
କିନ୍ତୁ ଆମେ ପାରିଶ୍ରମିକ କଲେ ଆମ ପରିବାର ନେଇ ପୋଷିବୁ।
ହଁ, ଚାଲ ଯିବା ଚାଲ।
ତ ଫ୍ରେଣ୍ଡସ୍, ଫିସ୍ ହାର୍ବର ବୁଲା ହେଲା ପରେ ଆମେ ଏବେ ରିଟର୍ଣ୍ଣ ଯାଉଛୁ। ରିଟର୍ଣ୍ଣ ଆମେ ଯିବୁ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳାରେ ଟିକେ ବୁଲିକି ଆମେ ଘରକୁ ପଳେଇବୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ହେଉଛି ରିଟର୍ଣ୍ଣ ଯାଉଛୁ। ରିଟର୍ଣ୍ଣ ଗଲାବେଳେ ଏମିତି ବହୁତ ଜାହାଜ ଗୁଡ଼ା ଏମିତି ଯେଉଁଗୁଡ଼ା ଖରାପ ହେଇଯାଇଛି ନା, ଓଲଟି ପଡ଼ିଛି, ସେଗୁଡ଼ା ଆପଣ ଦେଖିପାରୁଥିବେ। ଆଉ ବାକି ଦେଖନ୍ତୁ କେତେ ଜାହାଜ ଫ୍ରେଣ୍ଡସ୍ ଲାଇନ୍ରେ ଲାଗିଛି। ସବୁ ଜାହାଜ ଯିବ ଫ୍ରେଣ୍ଡସ୍ ଧରିବା ପାଇଁ ମାଛ। ଆଉ ଆଜି ଫିର୍ ବି ମାଛ ଧରା ଜାହାଜ ବହୁତ କମ୍ ଦେଖାହେଉଥିଲା। ଆଉ ଦିନେ ଯେଉଁ ଆମେ ଆସିଥିଲୁ, ବହୁତ ଅଧିକ ଜାହାଜ ଦେଖାହେଉଥିଲା। ତ ବାସ୍ ଏମିତି ଫ୍ରେଣ୍ଡସ୍, ତାଙ୍କର ଲାଇଫ୍ ଏମିତି ହିଁ, ସେମାନେ 7 ଦିନ 8 ଦିନ ପୁରା ସମୁଦ୍ର ଭିତରକୁ ପଳାନ୍ତି। ଆଉ ଯେତିକି ଯଦି ଜଲ୍ଦି ତାଙ୍କୁ ବେଶୀ ମାଛ ପଡ଼ିଯାଏ ଜାଲରେ, ତ ଜଲ୍ଦି ରିଟର୍ଣ୍ଣ ଆସିଯାଆନ୍ତି, ନହେଲେ ତାଙ୍କୁ ବହୁତ ଟାଇମ୍ ବି ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ଥିଲା ତାଙ୍କର ଫିସିଂ ହାର୍ବର। ତ ଏଇଟା ହେଉଛି ତାଙ୍କର ଯେଉଁ ଜାହାଜରୁ ଯେଉଁ ସବୁ ମାଛ ଧରା ହେଇକି ଆସେ, ଏଇଟା ହେଉଛି ସେଇଟା ଅକ୍ସନ୍ର ଇଏ ଜାଗା। ଏଇଠି ହିଁ ନିଲାମ ହୁଏ ସବୁ ଯାହା ଇଏ ମାଛ ଗୁଡ଼ା। ନିଲାମ ହେଲା ପରେ ଯାହା ସବୁ ସପ୍ଲାଏ ଡିଷ୍ଟ୍ରିବ୍ୟୁଟର ଏଇଠୁ ସବୁ ତାଙ୍କ ମାଛ ନେଇକି ସପ୍ଲାଏ କରନ୍ତି, ଆଗକୁ ଡିଷ୍ଟ୍ରିବ୍ୟୁଟ୍ ଟ୍ରାନ୍ସପୋର୍ଟ କରନ୍ତି। ତ ଏଇଟା ଦେଖନ୍ତୁ, ବହୁତ ଗୁଡ଼ା ଗାଡ଼ି ଲାଗିଥିଲା, କାହିଁକି ଭୋର 4ଟା ବେଳୁ ସବୁ ମାଛ ଏଇଠି ଆସେ ଅକ୍ସନ୍ ପାଇଁ। ସବୁ ଯେତେ ସବୁ ଜାହାଜ ଯାଇଥାଏ, ଭୋର 4ଟା ବେଳେ ହିଁ ଆପଣଙ୍କୁ ଏଇଠି ଭିଡ଼ ମିଳିବ। ତ ଏଇଟା ଦେଖନ୍ତୁ, ବହୁତ ବହୁତ ଗାଡ଼ି ବି ଛିଡ଼ା ହେଇଥିଲା, ଯେଉଁଗୁଡ଼ାକି ଭୋର 4ଟା 5ଟାରୁ ତାଙ୍କର ସବୁ ମାଛ ନେଇକି ଅଲଗା ଅଲଗା ଷ୍ଟେଟ୍କୁ, ଅଲଗା ଅଲଗା ଜାଗାକୁ ବାହାରିଯାଏ, ସପ୍ଲାଏ ପାଇଁ ପଳାଏ। ଆଉ ବହୁତ କିଛି ମାଛ ଟ୍ରାନ୍ସପୋର୍ଟ ବି ପଳାଏ, ଫ୍ରେଶ୍ ଫ୍ରେଶ୍ ନେଇକି ସେମାନେ ବାହାରି ଯାଆନ୍ତି। ତ ଫ୍ରେଣ୍ଡସ୍, ଆମେ ବି ବାହାରି ଗଲୁ। ଆମର ହେଇଯାଇଥିଲା ଫିସିଂ ହାର୍ବର ବୁଲା କମ୍ପ୍ଲିଟ୍। ଏବେ ଆମେ ଏଣ୍ଟ୍ରି ଗେଟ୍ରୁ ବାହାରକୁ ବାହାରୁଛୁ। ଆଉ ବାହାରକୁ ବାହାରିକି ସନ୍ଧ୍ୟା ତ ହେଇଯାଇଥିଲା, ତଥାପି ଯାଇଥିଲୁ ଯେତେବେଳେ ନେହେରୁ ବଙ୍ଗଳା ଟିକେ ବୁଲିକି ଆସିବୁ। ସୋ ଏଇଟା ଦେଖନ୍ତୁ, ଆମେ ଏବେ ଓହ୍ଲେଇଲୁ ତଳକୁ। ବୋଉ ଧୀରେ ଧୀରେ ଚାଲୁଛନ୍ତି। ଆଉ ସନ୍ଧ୍ୟା ହେଇଯାଇଥିଲା, ଲାଇଟ୍ ଜାଗାରେ ତ ଠିକ୍ଠାକ୍ ଦେଖାହେଉଥିଲା, ଆଉ ଯେଉଁପଟେ ଲାଇଟ୍ ନଥିଲା ନା, ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଫିର୍ ବି ଚଳିବ, ଆମେ ଯାଇଥିଲୁ ଯେତେବେଳେ ବୁଲିକି ପଳେଇ ଆସିବୁ, ବେଶୀ ସମୟ ତ ରହିନୁ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ନେହେରୁ ବଙ୍ଗଳା। ଏଇଟା ଆମର ଏଇଠି ଆପଣ ଆସିବେ ଯଦି ଦେଖିବାକୁ ପାଇବେ, ମହାନଦୀ ଆଉ ସମୁଦ୍ର ଏଇଠି ମିଶିଛନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ନେହେରୁ, ୟାକୁ ହିଁ ନେହେରୁ ବଙ୍ଗଳା କହନ୍ତି, କାହିଁକିନା ୟା ପାଖରେ ଗୋଟେ ନେହେରୁ ବଙ୍ଗଳା ଅଛି। ବାତ୍ୟା ଟାଇମ୍ରେ ନା ଏଇଠି ହିଁ ବହୁତ ଲୋକ ଆଶ୍ରୟ ନେଇଥିଲେ। ଏଇଟା ପାରାଦୀପର ଟିକେ ଉଚ୍ଚା ଜାଗା କୁହାଯାଏ। ତ ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟା ହେଇଗଲା ଆଉ ଆମର ବୁଲା ବି କମ୍ପ୍ଲିଟ୍ ହେଇଗଲା।
ଏଇଠି ଚଲ, ଏଇଠି ଚଲ।
ଆମେ ଏଇଠି ବୁଲିକି ପଳେଇବୁ ଘରକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର ଆଉ ନଦୀ ଏଇ ଜାଗାରେ ମିଶିଛନ୍ତି। ତ ଗୋଟେ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ସମୁଦ୍ରର ଲହଡ଼ି ଆସୁଛି, ଆଉ ଏଇ ସାଇଡ଼୍ଟା ଦେଖନ୍ତୁ, ଏଇଟା ଶାନ୍ତ ଅଛି ଫ୍ରେଣ୍ଡସ୍। ଏଇଟା ହେଉଛି ନଦୀ ଆଉ ଏଇ ସାଇଡ଼୍ରୁ ସମୁଦ୍ର, ନଦୀ ସମୁଦ୍ର ଏଇଠି ମିଶିଛନ୍ତି। ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଆପଣ ଯଦି ପାରାଦୀପ ଆସିବେ ତ ନେହେରୁ ବଙ୍ଗଳା ଆସିକି ନିଶ୍ଚୟ ବସନ୍ତୁ। ଆପଣଙ୍କୁ ନେହେରୁ ବଙ୍ଗଳାରେ ବସିକି ଆପଣ ଏନ୍ଜୟ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ଜାଗାଟା। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲା, ସନ୍ଧ୍ୟା ହେଇଯାଇଥିଲା। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋ ଚ୍ୟାନେଲକୁ ଆପଣ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଫ୍ରେଣ୍ଡସ୍। ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ।